ଗୋଟିଏ ପଟେ ପାଣି ପାଇଁ ମଣିଷ ଡହଳ ବିକଳ ହେଉଥିବା ବେଳେ ପଶୁପକ୍ଷୀ ବି ହାହାକାର ହେଉଛନ୍ତି। ହେଲେ ସବୁଠାରୁ ଦୁଃଖର ବିଷୟ, ଏବେ ନଳକୂପ ଚୋରି ଭଳି ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଚର୍ଚ୍ଚାର ବିଷୟ ପାଲଟିଛି ନଳକୂପ ଚୋରି ଘଟଣା। ଏ ଦେଖନ୍ତୁ ନଳକୂପଟିକୁ କିଭଳି ଚୋରି କରି ନିଆଯାଇଛି। ଏଭଳି ମଣିଷ ବି ଏ ଦୁନିଆରେ ଅଛନ୍ତି, ବିଶ୍ୱାସ କରି ହେଉନି। ଧର୍ମଗଡ଼ ବ୍ଲକ ଟେଣ୍ଡାପଲ୍ଲୀ ପଞ୍ଚାୟତ ନିମାପଡ଼ା ଗ୍ରାମରେ ଥିବା ଏକ ନଳକୂପ ଚୋରି ହୋଇଥିବା ଲୋକସରା ଥାନାରେ ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ ଗ୍ରାମର ଦିନେଶ ଚନ୍ଦ୍ର ଧରୁଆ ଓ ଉଗ୍ରସେନ ଧରୁଆ ଗତ 29 ତାରିଖ ଦିନ ରାତି 11ଟା ସମୟରେ ରାସ୍ତା କଡ଼ରେ ଥିବା ନଳକୂପକୁ ପାନା ଓ ପେଚକେସ୍ ସହାୟତାରେ ଖୋଲୁଥିବା ବେଳେ ପଡ଼ାର ଲକ୍ଷୀଧର ଧରୁଆ ଚେଇ ପ୍ରତିରୋଧ କରିଥିଲେ। ହେଲେ ସେପଟେ ଦୁର୍ବୃତ୍ତ ଦୁହେଁ ଧାରୁଆ ଅସ୍ତ୍ର ଦେଖାଇବା ଫଳରେ ଭୟରେ ଲକ୍ଷୀଧର ଘରକୁ ଫେରି ଆସିଥିଲେ। ହେଲେ ସକାଳ ପାହିଲା ବେଳକୁ ନଳକୂପ ଆଉ ନଥିଲା। ଏନେଇ ସ୍ଥାନୀୟ ୱାର୍ଡ ମେମ୍ବରକୁ ଜଣାଇବା ପରେ ସରପଞ୍ଚ ଲୋକସରା ଥାନାରେ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ତେବେ ନିମପଡ଼ାରେ 20ରୁ 25 ପରିବାର ବସବାସ କରୁଥିବା ବେଳେ ଏକମାତ୍ର ନଳକୂପ ଉପରେ ସମସ୍ତଙ୍କର ଭରସା ରହିଥିଲା। ଆଉ ଯେଉଁ କାରଣରୁ ଏବେ ପାଣି କେହି ବି ପାଇପାରୁନାହାନ୍ତି ଆଉ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ତୁରନ୍ତ ପ୍ରଶାସନ ପକ୍ଷରୁ ଗ୍ରାମକୁ ନଳକୂପ ବ୍ୟବସ୍ଥା କରିବା ସହ ଦୁର୍ବୃତ୍ତ ଦୁହିଁଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ପଡ଼ାବାସୀ ଦାବି କରିଛନ୍ତି।
ଫେର୍ ଆମେ ତ ଗାଁ ଗହଳିର ଲୋକ, ବେଲବୁଡ଼ା ନା ଖେଇକରି ଶୋଇ ଦଉଛୁ। 11 ବାଜିଲେ ତ ପୁରା ଶୋଇ ଦଉଛୁ ନା ନିସ୍ତବ୍ଧ ହେଇକରି। ସେ ଟାଇମ୍ ନେ ଏମନେ ଆସିଲେ, ଖୋଲିଲେ। ଯେତେବେଲେ ଆବାଜ ହେଲା, ଆବାଜ ହେଲା ଭିତରେ ମୁଇଁ ବାହାରିଲି ବି ଜଣେ ଲୋକ ତ ମୁଇଁ ବାହାରିଲା ଭିତରେ ଏମନେ ତରୁଆଲ ଦେଖାଇଦେଲେ, ଆରେ ଧମକ ଚମକ କରିଦେଲେ। ତାପରେ ମୁଇଁ ଘରେ ଧେଇଦେଲି। ତାପରେ ସେମାନେ ଜୋର ଜବରଦସ୍ତ ଖୋଲିଲେ। ଖୋଲି କରି ନାବା ଟାଇମ୍ ମୁଇଁ ଦେଖିଛି ଆଜ୍ଞା, ସେ ଦୁଇ ଲୋକ ଧରିକରି ଗଲେ।
ସେନର୍ ୱାର୍ଡ଼ ମେମ୍ବର ମାନେ ଫୋନ୍ କରି କରି ମୋତେ କହିଲେ ଯେ ଆମର୍ ଲିମପଡ଼ା ହ୍ୟାଣ୍ଡେଲ୍ ଆଉର୍ ସେ ମୁଡ଼ିଟାକେ ପୁରା ଖୋଲିକରି ନେଇଯାଇଛନ୍ ଦୁର୍ବୃତ୍ତ ମାନେ କହିଲେ। ତାପରେ ମୁଇଁ ସେ ୱାର୍ଡ଼ ମେମ୍ବର ମାନେ ବି ଆମର ପଞ୍ଚାୟତ ହିସାବରେ ଗୋଟେ ଲିଖିତ ଆକାରରେ ଥାନାବାଲାକେ ଦେଇଛେଁ। କୋକସରା ଥାନାକେ ଯାଇକରି କେସ୍ କରିଛେଁ। ସେ କେତେବେଲେ ଗୋଟେ ମୁଇଁ ଯାଇକରି ଇନକ୍ୱାରି କରିବି ଆଉ ତାର୍ ନାଁରେ କେସ୍ କରିବି ବୋଲିକରି କହିଛନ୍।
କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।